ଡ୍ରେସଟା ପୁରା ଫ୍ରକ୍ ଷ୍ଟାଇଲ୍। ଆଉ ତ ଏଇ ନେଲ୍ ପାଲିସଟା କେମିତି ଲାଗୁଛି ତ ଦେଖିବା, ଲଗେଇବା କେମିତି ଦେଖାଯାଉଛି। ତ ଚାଲ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ରୁ ସ୍ପେସ୍କୁ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ତ ଆଜିର ସନ୍ଧ୍ୟା ବେଳର ବ୍ଲଗ୍ କ'ଣ ଅଛି, ତ ନିଶ୍ଚିତ ଭାବେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ତ କାହିଁକି ମୁଁ ଆଜି ସନ୍ଧ୍ୟାବେଳେ ବ୍ଲଗ୍ ବନାଉଛି? କାହିଁକି ନା ମୁଁ ଆଜି ବହୁତ ସୁନ୍ଦର ଜିନିଷଟେ ମାନେ ଅନଲାଇନ୍ ସପିଂ କରିଛି, ଯାହାକି ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବିଛି। ତ ଭାବିଲି କି ଏବେ ତ ଘରେ ବସିଛି, ତ ଆପଣଙ୍କ ସାଙ୍ଗେ ସେୟାର କରିନେବି। ଆଉ ଝିଅ ବି ପଢ଼ୁଛି, ତ ତା'ର ପାଠପଢ଼ା ଦେଇକି ଆସିଛି। ସନ୍ଧ୍ୟାବେଳ ଗଡ଼ିଗଲାଣି, ତ ସନ୍ଧ୍ୟାବେଳେ ତ ପାଠ ପଢ଼ିବେନି। ଆଉ ଝିଅର ପାଠପଢ଼ା ଦେଇକି ମୁଁ ଏବେ ଆସିଲି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଏମିତି ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ବହୁତ ଖୁସିରେ ଥାଆନ୍ତୁ। ତ ବହୁତ ସାରା ଗରମ ହେଉଛି, ବହୁତ ଗରମ, ବହୁତ ଜୋରେ ଖରା ହେଉଛି। କେତେ ମାତ୍ରାରେ ଖରା ହେଉଛି ତ ଆପଣମାନେ ଜାଣିଥିବେ, ଯାହାଫଳରେ କି ଗରମ ଏତେ ମାତ୍ରାରେ ହେଉଛି। ତ କ'ଣ କରିବା, ଖରାଦିନେ ଖରା ହେଲେ କହିବା ଏତେ ଜୋରେ କାହିଁ ଖରା ହେଉଛି, ଗରମ ହେଉଛି। ବର୍ଷା ଦିନେ ବର୍ଷା ହେଲେ କହିବା ଏତେ କାହିଁ ବର୍ଷା ହେଉଛି। ଶୀତ ଦିନ ଶୀତ ହେଲେ କହିବା ଏତେ କାହିଁ ଶୀତ ହେଉଛି। ତ ସବୁ ଋତୁରେ ତ ନିଶ୍ଚିତ ଭାବେ ଆମର ସବୁଦିନ ଗୁଡ଼ା ଚାଲିବ। ତ ସବୁବେଳେ ଆମେ ବି ସମୟକୁ ନେଇ ଏମିତି ଆମକୁ ଚାଲିବାକୁ ପଡ଼ିବ। ତ ଏଇଟା ଗୋଟେ ଶାଢ଼ୀ କି ଅନଲାଇନ୍ରୁ ଅଣା ହେଇଥିଲା, ଆଉ ତା'ର ପ୍ରାଇସ୍ କେତେ ପଡ଼ିଛି ମୁଁ ଜାଣିନି, କିନ୍ତୁ ଶାଢ଼ୀଟା କେମିତି ଲାଗୁଛି ତ ନିଶ୍ଚିନ୍ତ ଭାବେ ଦେଖିକି କହିବେ। ଆଉ ଏ କଲର୍ଟା ତ ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ବଢ଼ିଆ ଲାଗୁଛି। ତା'ର କାଞ୍ଜିବରମ ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି ଆଉ କଲର୍ଟା ବି ଭଲ ଲାଗୁଛି। ତ କେମିତି ଲାଗୁଛି ନିଶ୍ଚିନ୍ତ ଦେଖିକି କହିବେ। ଆଉ ତା'ର ବ୍ଲାଉଜଟା ନା ବହୁତ ସୁନ୍ଦର ବନା ହେଇଛି। ମୋତେ ତ ବହୁତ ଭଲ ଲାଗିଲା ଷ୍ଟାଇଲଟା। ଆପଣଙ୍କୁ କେମିତି ଲାଗୁଛି ତ ଷ୍ଟାଇଲଟା ଦେଖିକି ମୋତେ ନିଶ୍ଚିନ୍ତ ଭାବେ କହିବେ। ତ ତାର ଯେଉଁ ବର୍ଡ଼ର କାମ ହେଇଛି, ବର୍ଡ଼ର କାମ ତ ହେଇନି, ପୁରା ପ୍ଲେନ୍ ବାଲା, ତ ସେଇ କଲର୍ର ବ୍ଲାଉଜ୍। ଆଉ ବ୍ଲାଉଜଟା ନା ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି। ଦେଖିପାରୁଥିବେ କି ହାତଟା କେତେ ସୁନ୍ଦର ହେଇଛି ନା, ପାଖରେ ନେଇ ଦେଖିଦେଉଛି। ତ ହାତଟା ବହୁତ ସୁନ୍ଦର ଡିଜାଇନ୍ ବନେଇଛନ୍ତି ଆଉ କେମିତି ଲାଗୁଛି। ତ ତା ସାଙ୍ଗରେ ପଛପଟର ଯେଉଁ ବ୍ୟାକ୍ ପଟ ସାଇଡ଼୍ ଯେଉଁଟା, ସେଇଟା ବି ବହୁତ ବହୁତ ସୁନ୍ଦର ହେଇଛି। କେମିତି ଲାଗୁଛି ଡିଜାଇନ୍? ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ତା ସାଙ୍ଗରେ ଗୋଟେ ଆହୁରି ବହୁତ ବଢ଼ିଆ ଜିନିଷଟା ଅଛି, ତ ଦେଖିପାରୁଥିବେ। ବ୍ଲାଉଜ୍ ଡିଜାଇନ୍ ଦେଖିଦେଲି କେମିତି ହେଇଛି। ତ ଏଇଟା ଯେତିକି ଡିଜାଇନ୍ ବନେଇଛନ୍ତି, ତ ବ୍ଲାଉଜଟା ନେଇଛନ୍ତି କି 200, କାହିଁକିନା ଆମର ଏଠିକାର ବୋଲି ତ ମୁଁ ଭାବୁଛି ବହୁତ କମ୍, ମାନେ ଭଲ ଡିଜାଇନରେ ବହୁତ କମ୍ ପ୍ରାଇସ୍ ଅଛି, କିନ୍ତୁ ବାହାରେ ତ ବହୁତ ରେଟ୍ ନେଉଛନ୍ତି। କିନ୍ତୁ ମୋତେ ବହୁତ ଭଲ ଲାଗିଲା ପ୍ରାଇସ୍ ଅନୁସାରେ ତ ଡିଜାଇନ୍, ବ୍ଲାଉଜ୍ ଡିଜାଇନ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ମୋତେ ନିଶ୍ଚିତ ଭାବେ କମେଣ୍ଟରେ କହିବେ। ତ ମୁଁ ବହୁତ ସାରା ଡିଜାଇନ୍ ବ୍ଲାଉଜ୍ ଯେମିତି ଆପଣମାନଙ୍କୁ ଦେଖେଇବି, ଆଉ ତା ସାଙ୍ଗରେ ମୁଁ ବହୁତ ସାରା ଡିଜାଇନ୍ ବ୍ଲାଉଜ୍ ବି ଏମିତି ବନେଇବି। ଆଉ ଶାଢ଼ୀ ତ କେମିତି ଲାଗିଲା ଦେଖିଦେଲି। ତ ଡ୍ରେସ୍ଟା ପୁରା ଫ୍ରକ୍ ଷ୍ଟାଇଲ୍, ଆଉ ମାନେ ବଡ଼ିଟା ଯାକ ପୁରା ନେଟ୍ରେ ହିଁ ବନା ହେଇଛି। ଆଉ ତ ତା ସାଙ୍ଗରେ ଏମ୍ବ୍ରଏଡରୀର ସବୁ କାମ ହେଇଛି, ସେଇ କଲର୍ର ଖାଲି ଏମ୍ବ୍ରଏଡରୀର ପ୍ରିଣ୍ଟ ପଡ଼ିଛି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଲଙ୍ଗ ଫ୍ରକ୍। ଆଉ ଆଗ ପଟଟା ତ ବହୁତ ଏମିତି ଏମ୍ବ୍ରଏଡରୀର କାମ ହେଇକି କେମିତି କେତେ ସୁନ୍ଦର ଭାବେ ବନା ହେଇଛି ଦେଖିପାରୁଥିବେ। ତ ପ୍ଲେନ୍ ବାଲା, ଆଉ ପଛପଟ ବି ସେଇ ପ୍ଲେନ୍। ତ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଡ୍ରେସ୍ଟା ତ ନିଶ୍ଚିତ ଭାବେ କହିବେ। ତ ତା ସାଙ୍ଗରେ ବହୁତ ସୁନ୍ଦର ଗୋଟେ ଚୁନି ଆସିଛି, ପୁରା ସେଇ ସେମ୍, ପୁରା ସେମ୍ ସେମିତି ନେଟ୍ର ହିଁ ହେଇଛି। ଆଉ ତା ସାଙ୍ଗରେ ଏମ୍ବ୍ରଏଡରୀର କାମ ହେଇଛି। ଆଉ ତାର ବର୍ଡ଼ରଟା ବି ବହୁତ ବଢ଼ିଆ ଲାଗୁଛି। ବର୍ଡ଼ରଟାରେ ବହୁତ ମାନେ ବହୁତ ସୁନ୍ଦର ସୁନ୍ଦର ହିଁ ଏମ୍ବ୍ରଏଡରୀର ଫୁଲ ପଡ଼ିଛି। ଆଉ ବହୁତ ମାନେ ଭାବିପାରିବେନି ଏତେ ଲମ୍ବା ଆଉ ଏତେ ଓସାର ଅଛି ଚୁନିଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଏତେ ଲମ୍ବା ଓସାର ଅଛି। ଆପଣମାନେ ମାନେ ଯେମିତି ଯେଉଁ ଷ୍ଟାଇଲରେ ବି ଧରିବେ ତ ମାନେ ସର୍ଟ ପଡ଼ିବନି।
ଏମିତି ପକାନ୍ତୁ କିମ୍ବା ଏମିତି ପକାନ୍ତୁ। ତ ଆକ୍ଚୁଆଲି ଏଇ ଡ୍ରେସ୍ର ଷ୍ଟାଇଲ୍ଟା ହେଲା ଏମିତି। ତ ବହୁତ ମାନେ ଲମ୍ବା ଆଉ ଓସାର ବହୁତ ବଢ଼ିଆ ଅଛି। ତ ୟା ସାଙ୍ଗରେ ଆଉ ଗୋଟେ ସୁନ୍ଦର ନେକଲେସ୍ ଅଛି ଆଉ ଗୋଟେ ଡ୍ରେସ୍ ତ ତାକୁ ବନେଇ ମାନେ ତିଆରି କରିକି ଆଣିଛି ହେରି। ଦେଖନ୍ତୁ ଏଇ ଡ୍ରେସ୍ଟା, ତ କଲର୍ଟା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କଲର୍ଟା ଆଉ ଡ୍ରେସ୍ଟା ବି ମୁଁ ଦେଖେଇ ଦେଉଛି। ତ ଏଟା ଯେତେବେଳେ ଆସିଥିଲା ତ ପୁରା ତିଆରି ହେଇକି ଆସିନଥିଲା, ତାକୁ ତିଆରି କରିକି ଏବେ ଆଣିଛି ହେରି। ଏ ନେକଲେସ୍ଟା ପୁରା ମ୍ୟାଚିଂ ହେବ ନା ତା ସାଙ୍ଗରେ, ଏଇ ଯେଉଁ ଡ୍ରେସ୍ ସାଙ୍ଗରେ, ସେଇଥିପାଇଁ ମଗେଇଛି କି ୟା ସାଙ୍ଗରେ କି ମ୍ୟାଚିଂ କରି ପିନ୍ଧିବା ପାଇଁ। କେମିତି ଲାଗୁଛି ନେକଲେସ୍? ନିଶ୍ଚିତ ଭାବେ ଭଲ ଲାଗୁଥିବ। ତ ଦେଖନ୍ତୁ କେମିତି ହେଇଛି, ମୁଁ ଦେଖେଇ ଦେଉଛି ପାଖରେ। ବହୁତ ସୁନ୍ଦରର ପୁରା ଏଇ ଯେଉଁ ମାଳି ଗୁଡ଼ା ବସିଛି, ପୁରା ତା ସାଙ୍ଗରେ ହିଁ ମ୍ୟାଚିଂ ହେଉଛି ଆଉ ତା ସାଙ୍ଗରେ ସବୁ ଷ୍ଟୋନ୍ ବସିଛି, ବହୁତ ବଢ଼ିଆ ଲାଗୁଛି। ଲକେଟ୍ଟା ବି ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗରେ ତା ଇୟରିଙ୍ଗସ୍ ବି ଅଛି ଆଉ ଇୟରିଙ୍ଗସ୍ ଗୁଡ଼ା ବି ବହୁତ ବଢ଼ିଆ ହେଇଛି, ସେଇ ସେମ୍ ଲକେଟ୍ ଡିଜାଇନର ହେଇଛି ଆଉ ବହୁତ ବଡ଼ ବଡ଼ ହେଇଛି ନା, ବହୁତ ବଢ଼ିଆ ଲାଗିବ ପିନ୍ଧିଲେ। ତ ତା ସାଙ୍ଗରେ ସିନ୍ଥି ବି ଆସିଛି। କେମିତି ଲାଗୁଛି? ନିଶ୍ଚିତ ଭାବେ ଭଲ ଲାଗୁଥିବ ଆଶା କରୁଛି। ବହୁତ ବଢ଼ିଆ ଲାଗୁଛି ସିନ୍ଥିଟା ନା। ତ ସବୁଟାରେ ଷ୍ଟୋନ୍ ବସିଛି ଆଉ ତା ସାଙ୍ଗରେ ମାଳି ଏମିତି ବସିଛି ଆଉ ଭଲ ଲାଗିଲା ମ୍ୟାଚିଂ କରି ପିନ୍ଧିବା ପାଇଁ, ତ ସେଥିପାଇଁ ଆଣିଛି। ତ ଆପଣମାନଙ୍କୁ କେମିତି ଲାଗୁଛି?
ଆଉ ଝିଅ ଆଉ ତା ସାଙ୍ଗରେ ତା ବାପା ଦୁଇ ଜଣ ଯାକ ଯାଇଛନ୍ତି। ଜଣେ ତାଙ୍କ ଫ୍ରେଣ୍ଡଙ୍କର ପୁଅଙ୍କର ଆଜି ଜନ୍ମଦିନ ଅଛି, ତ ସେମାନେ ଦୁଇ ଜଣ ଯାକ ଯାଇଛନ୍ତି, ବାପା ଝିଅ ଦୁଇ ଜଣ ଯାକ ଯାଇଛନ୍ତି। ଆଉ ମୁଁ ଏବେ ଘରେ ଏକା, କହିଲି କ'ଣ କରିବି, ତ ଶୋଇବାକୁ ଆସିଥିଲି ଆଉ ନିଦ ତ ଲାଗୁନି, ତ ଏମିତି ବସିଛି। ଆଉ ସମସ୍ତେ କେମିତି ଅଛନ୍ତି? ତ ଏବେ କ'ଣ କରିବି, ଯାଉଛି ଯିବି ନେଲ୍ ପଲିସ୍ ଲଗେଇବି, କାହିଁକିନା ଆଜି ମୁଁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ନଖ ରଖିଛି, ଦେଖନ୍ତୁ। ଆଉ ମୋତେ ଆକ୍ଚୁଆଲି ନଖ ମାନେ ନିଜେ ରଖିଲେ ଭଲ ଲାଗେନି, କିନ୍ତୁ ଯେଉଁମାନେ ରଖିଥାନ୍ତି ମୋତେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ବି ଲାଗେ। କିନ୍ତୁ ନିଜେ ରଖିଲେ ବହୁତ ମାନେ ମୁଁ ଏତେ ବି ଏତେ ମାନେ ମୋତେ ଭଲ ଲାଗେନି। କିନ୍ତୁ କ'ଣ କେମିତି ହେଲା କେଜାଣି ମୁଁ ଜାଣିନି, କିନ୍ତୁ ମୋତେ ଏତେ ଏତେ ମନ ହେଲା କି ନାଇଁ, ମୁଁ ଯାଉଛି ଯିବି ଏଇଥରଠୁ ଯାହାହେଲେ ବି ଟିକେ ନଖ ରଖିବି ହାତରେ। ତ କେମିତି ଲାଗୁଛି? ନେଲ୍ ପଲିସ୍ ଲଗେଇ ସାରିଲା ପରେ ଦେଖିବି ତ ଆଜି ନଖ କେମିତି ଦେଖାଯାଉଛି। ଭାବୁଛି କି ଅଭ୍ୟାସ ହେଇଗଲାଠୁ ତ ତାପରେ ଭଲ ଲାଗିବ। ଆଉ ଅବସ୍ଥା କ'ଣ ହେଇଛି, ଚୁଟି ପୁରା ବାୟାଣୀ ଭଳିଆ ହେଇଯାଇଛି। ତ ଯିବା ଦେଖିବା କେଉଁ କଲର୍ଟା ଭଲ ଲାଗୁଛି, ତ ଚାଲ ଯିବା ଲଗେଇବା। ଓ ତ ଖରାବେଳେ ସମସ୍ତେ ଏମିତି ଘରେ କରନା ବସିକି ଯାହା ବି କାମ ଥାଏ, ତ ଏମିତି କାମ ଚାଲିଥାଏ। ତ ଝିଅ ନାହିଁ ବୋଲି ଘର ପୁରା ସୁନସାନ ହେଇଯାଇଛି। ଆଉ ଘରେ ବି ମୋ ଯା ବି ନାହିଁ, ତ ଯା ଥିଲେ ଦୁଇ ଜଣ ଯାକ ଟିକେ ଆମେ ଗପସପ ହଉ, ହେଲେ ସିଏ ବି ଗାଁକୁ ପଳେଇଛି। ତ ଏଇ ନେଲ୍ ପଲିସ୍ଟା କେମିତି ଲାଗୁଛି ତ ଦେଖିବା, ଲଗେଇବା କେମିତି ଦେଖାଯାଉଛି। ତ ଚାଲ ଯିବା ଏଇ କଲର୍ଟା ଟିକେ ଲଗେଇବା। ଆଉ ମୋତେ ଆକ୍ଚୁଆଲି ଗ୍ରୀନ୍ କଲର୍ଟା ବହୁତ ପସନ୍ଦ, ହେଲେ ସବୁ କଲର୍ଟା ଲଗେଇଲେ ଟିକେ ଭଲ ଲାଗିବ ବୋଲି ଭାବୁଛି। ତ ଏଇ କଲର୍ଟା ଲଗେଇଦେବା, ୟା ପରେ ନେକ୍ସଟ ଗ୍ରୀନ୍ କଲର୍ ଲଗେଇବା।
ତ ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି। କ'ଣ ତ ମୁଁ ଆଗରୁ ବହୁତ ନେଲ୍ ପଲିସ୍ କିଣେ, ତ ଏବେ ମୁଁ ଏତେ ନେଲ୍ ପଲିସ୍ ଆଣୁନି, କାହିଁକିନା ମୋତେ ସମୟ ବି ହେଉନି ନେଲ୍ ପଲିସ୍ ଲଗେଇବା ପାଇଁ। ଆମେ ଆଗରୁ ଦୁଇ ଯା କ'ଣ କରୁନା, ଯେତେବେଳେ ରାତିରେ କାମ ସରିବ, କାମ ସରିଲା ପରେ ଆସିବୁ, ଅଧଘଣ୍ଟା ପାଖାପାଖି ବସିବୁ, ତ ନଖ ଫଖ ଗୁଡ଼ା ସବୁ ଟିକେ ମାନେ ଶୁଖିଯିବ। ତ ଓଦାରେ ନେଲ୍ ପଲିସ୍ଟା ଲଗେଇଲା ମାନେ ତ କେମିତି ଗୋଟେ ଦେଖାଯାଏ। ତ ଶୁଖି ସାରିଲା ପରେ ତାକୁ ଆମେ ବସିକି ଦୁଇ ଯା ଯାକ ନେଲ୍ ପଲିସ୍ ଲଗେଇବୁ, ମେହେନ୍ଦି ଲଗେଇବୁ, ରାତିରେ ହିଁ ସବୁ କରୁ। ଆଉ ସେତେବେଳେ ନେଲ୍ ପଲିସ୍ ନା ଗୋଟେ କହିଲେ ଏକାଥରେ ଡବଲ୍ ଧରିକି ଆସିବୁ। ସେତେବେଳେ ଲଗାଉଥିଲୁ ବି, ରିମୁଭର୍ ଛଡ଼ଉଥିବୁ, 2 ଦିନ ପରେ ଲଗାଉଥିବୁ। ଏବେ ଗୋଟେ ଥର ନେଲ୍ ପଲିସ୍ ଲଗେଇଲେ ପୁରା ମାସେ ପ୍ଲସ୍, ମାନେ ମାସେ ପରେ ହିଁ ପଳାଉଛି। ତ କେମିତି ଦେଖାଯାଉଛି?
ଏବେ ନେଲ୍ ପଲିସ୍ ଲଗା ସରିଗଲା। କେମିତି ଲାଗୁଛି ନେଲ୍ ପଲିସ୍?
ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ତ କେମିତି ଲାଗିଲା ତ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ତ ଏଇଠି ଆଜିର ଭିଡ଼ିଓ ଏଣ୍ଡ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।